ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀ ନିର୍ବାଚନ ମଣ୍ଡଳୀର ଟାଙ୍ଗିଆପଡ଼ାଠାରେ ମା ଖଣ୍ଡୁଆଳ ଦେବୀ ଲୋକନୃତ୍ୟ ଅନୁଷ୍ଠାନରୁ ନୂତନ ପାରମ୍ପରିକ ସରଞ୍ଜାମର ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ବାଦଲ ମଙ୍ଗରାଜଙ୍କ ଆୟୋଜନ ତଥା ସମାଜସେବୀ ଗୋପାଳକୃଷ୍ଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ରୂପେ ଖୋର୍ଦ୍ଧା ଜିଲ୍ଲା ବିଜେପିର ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ଯୋଗଦେଇ ଉଦ୍ଘାଟନ କରିବା ସହିତ ପୁରୁଣା ପରମ୍ପରା ଓ ଲୋକନୃତ୍ୟକୁ ଏହି ଅନୁଷ୍ଠାନ ବଞ୍ଚାଇ ରଖିଥିବାରୁ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ସେହିପରି ଆଧୁନିକ ସମାଜରେ ପୁରୁଣା ପରମ୍ପରାକୁ ବଜାୟ ରଖିବା ଏହି କଳା ନୃତ୍ୟ ଦ୍ୱାରା 50 ପରିବାର ପ୍ରତିପୋଷଣ ଆମ ପାଇଁ ଗର୍ବ। ତେଣୁ ଆଗାମୀ ଦିନରେ କିଭଳି ଏହି କଳା ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବ, ତା ପ୍ରତି ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଅନ୍ୟତମ ଅତିଥି ରୂପେ ଜିଲ୍ଲା ବିଜେପି ସମ୍ପାଦକ ମନୋଜ ନନ୍ଦ, ଖୋର୍ଦ୍ଧା ଜିଲ୍ଲା ଉତ୍ତର ଖୋର୍ଦ୍ଧା ମଣ୍ଡଳ ପ୍ରତିନିଧି ସଂଗ୍ରାମ କେଶରୀ ସାମନ୍ତ ସିଂହାର, ଖୋର୍ଦ୍ଧା ଜିଲ୍ଲା କଳାକାର ମହାସଂଘ ସଭାପତି କବିରାଜ ପ୍ରଧାନ ଯୋଗଦେଇ ଆଗାମୀ ଦିନରେ ଏ ଅନୁଷ୍ଠାନ କିଭଳି ବ୍ଲକ ଓ ଜିଲ୍ଲା ସଂଘରେ ସାମିଲ ହେବ, ତା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ସେହିପରି ସମାଜସେବୀ ସୁରେଶ ସାମନ୍ତରାୟ, ଶ୍ରୀତମ ରଣା, ଜୟନ୍ତ ଛୋଟରାୟ, ଜିତେନ୍ଦ୍ର ମହାପାତ୍ର, ଉମାକାନ୍ତ ପଟ୍ଟନାୟକ, ମେଲଛ ସେଠ, କାଳୁ ନାୟକ, ଗୁଲିଆ ନାୟକ, ସୁସା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ଅତିଥିମାନେ ନୂତନ ସରଞ୍ଜାମ ସହିତ ସମସ୍ତ କଳାକାରମାନେ ଟାଙ୍ଗିଆପଡ଼ା ଗାଁ ପରିକ୍ରମା କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।